ହୋଟେଲ ଏମ୍ପାୟାର୍ସ ପକ୍ଷରୁ ରଜ ମହୋତ୍ସବ ଉଦ୍ଘାଟିତ। ପାରାଦୀପ, ପାରାଦୀପ ହୋଟେଲ ଏମ୍ପାୟାର୍ସ ତରଫରୁ ମହା ଆଡ଼ମ୍ବରରେ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସମଗ୍ର ଓଡ଼ିଶାର ପରମ୍ପରାକୁ ବଜାୟ ରଖି ଗାଁଠୁ ସହର ପର୍ଯ୍ୟନ୍ତ ପୁରପଲ୍ଲୀରେ ରଜ ମହୋତ୍ସବ ପାଳନ କରାଯାଉଥିବା ବେଳେ ପାରାଦୀପର ବହୁ ଚର୍ଚ୍ଚିତ ହୋଟେଲ ଏମ୍ପାୟାର୍ସ ତରଫରୁ ଓଡ଼ିଶାର ଗର୍ବ ଓ ଗୌରବକୁ ଉଜ୍ଜୀବିତ ରଖି ରଜ ମହୋତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ରଜ ମହୋତ୍ସବ hotel senior marketing manager M ଖାନଙ୍କ ତତ୍ତ୍ୱାବଧାନରେ ଚାଲିବାକୁ ଥିବାବେଳେ ଏଥିରେ ହୋଟେଲ ଅମ୍ପାୟାର୍ସ ପକ୍ଷରୁ ବିଭିନ୍ନ ସୁସ୍ୱାଦୁ ପିଠା ମିଠା ପ୍ରସ୍ତୁତ କରାଯାଇଥିବା ବେଳେ ରଜର ପୋଡ଼ପିଠା, ଆରିସା, କାକରା, ମଣ୍ଡା, ଗୁପଚୁପର ମଜା ସାଙ୍ଗକୁ ରଜ ଦୋଳି ସହ ପାନ ମଧ୍ୟ ଭଙ୍ଗାଯିବାର ବ୍ୟବସ୍ଥା କରାଯାଇଛି। 14, 15 ଓ 16 3 ଦିନ ଧରି ଚାଲିବାକୁ ଥିବାବେଳେ ଏଥିସହ ଗ୍ରାହକମାନଙ୍କ ମନକୁ ମୋହିବା ଭଳି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ଏହି ରଜ ମହୋତ୍ସବରେ ହୋଟେଲର ସମସ୍ତ କର୍ମଚାରୀମାନଙ୍କୁ ନେଇ ହୋଟେଲ ତରଫରୁ ଏଭଳି ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା plus.
M.M. Khan, Senior Manager, Sales and Marketing, Empires Group of Hotels, Paradip Unit.
କ'ଣ ରଜ ପାଇଁ ଆଜି କରାହେଇଛି?
ହଁ, ରଜ ପାଇଁ ଆମେ ଫୁଲି ପ୍ରିପାରେସନ୍ କରିଛେ। ରଜ ନିଜେ ମତଲବ ଏମ୍ପାୟାର ସେଲିବ୍ରେସନ୍ କରୁଛେ ସମସ୍ତଙ୍କୁ ନେଇକି, ପିପୁଲ୍ ଅଫ୍ ପାରାଦୀପକୁ ନେଇକି। ଯେଉଁଟାକି ଖାଲି ରଜ ନୁହଁ, ଆମେ ବିଶ୍ୱକର୍ମା ପୂଜା, ବାଲିଯାତ୍ରା, ପଖାଳ ଦିବସ, ଯେଉଁ ଯେଉଁ ଆମର ଫେଷ୍ଟିଭାଲ୍ ଏଠି ହେଉଛି, ଆମେ ସବୁ ଫେଷ୍ଟିଭାଲକୁ ଆମେ ସେଲିବ୍ରେସନ୍ କରୁଛେ। ଆଣ୍ଡ ଆପଣ ଦେଖୁପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମର ଷ୍ଟଲ୍ ବି ଲାଗିଛି। ସେଥିରେ ସବୁ ପ୍ରକାର ଡିଫରେଣ୍ଟ କାଇଣ୍ଡ ଅଫ୍ ପିଠା, ଯେଉଁଟାକି ଓଡ଼ିଶାର ଯେଉଁ ରଜ ଫେଷ୍ଟିଭାଲ୍ ପାଇଁ ରଜ ପିଠା ଯେଉଁଟା କହନ୍ତି ପୋଡ଼ ପିଠା, ସେ ପୋଡ଼ ପିଠା ଆଣ୍ଡ ତା ସାଙ୍ଗରେ ଯେଉଁଟା କାକରା ପିଠା, ମଣ୍ଡା ପିଠା, ଆରିସା ପିଠା, ଲବଙ୍ଗଲତା ଏସବୁ ତା ସାଙ୍ଗରେ ଅଛି। ଆଣ୍ଡ ମୋ ପଛରେ ଦେଖୁଥିବେ ଦୋଳି, ଯେଉଁଟା ଦୋଳି ଆମେ ଲଗେଇଛୁ ବଡ଼ ଲୋକଙ୍କ ପାଇଁ। ଆଣ୍ଡ ତା ସାଇଡ଼୍ରେ ଅଛି ଯେଉଁଟା କିଡ଼୍ସ ମାନଙ୍କ ପାଇଁ ବି ଦୋଳି ଲାଗିଛି। ଆଣ୍ଡ ଫୁଲ୍ ସିକ୍ୟୁରିଟି ସେଫ୍ଟିରେ ଏଇ ରଜ ଫେଷ୍ଟିଭାଲ୍ ଆମେ
କେତେ ଦିନ ଧରି ଷ୍ଟଲ୍ ରହିବ?
ଏଟା 3 ଦିନ ରହିବ, ଆଜି, କାଲି ଆଣ୍ଡ ପରଦିନ ସୋମବାର, ମତଲବ ସାଟରଡେ, ସଣ୍ଡେ ଆଣ୍ଡ ମଣ୍ଡେ, 14, 15, 16। ଆଉ ଯେଉଁଟାକି ପ୍ରାଇସ୍ ଫ୍ୟାକ୍ଟର ଯେଉଁଟା ରହୁଛି, ବଡ଼ ପୋଡ଼ପିଠାର କିଲୋ ରହୁଛି ₹750 1 kilo and half kilo ₹400 ରହୁଛି। ଆଉ ଯେଉଁଟାକି ତା ସାଇଡ଼୍ରେ ଯେଉଁ ପିଠା ଫିଠା ରହୁଛି, ଯେଉଁ ଦୁଇ ପିସ୍କୁ ₹60 ରହୁଛି। Thank you.
Paradip.
କ'ଣ କହିବ, ଆଜି ରଜ?
ଆଜି ହେଲା ପହିଲି ରଜ। ଏଠି ପାନ ଖାଇଲୁ, ଦୋଳି ଖେଳିଲୁ, ପୋଡ଼ ପିଠା ଖାଇଲୁ, ବହୁତ ଭଲ ଲାଗୁଛି।
ଗାଁରେ ପ୍ରାୟ ଏଠି ତ ପ୍ରାୟ ଦୋଳି ଖେଳ ପ୍ରାୟ ଏଇଠି ଯେଉଁ କରିଛନ୍ତି ଏମ୍ପାୟାର ତରଫରୁ, କେତେ ଖୁସି ଲାଗୁଛି ଆଉ କେତେ କ'ଣ ଲାଗେ?
ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା।
କ'ଣ କହିବେ ମୋ ସାଙ୍ଗସାଥି ହୋଟେଲରେ ଦୋଳି?
ବହୁତ ଭଲ ଏନ୍ଜୟ କଲୁ, ପାନ ଖାଇଲୁ, ଦୋଳି ଖେଳିଲୁ, ପୋଡ଼ ପିଠା ଖାଇଲୁ, ବହୁତ ମଜାମସ୍ତି କଲୁ।
ନମସ୍କାର, ମୁଁ ସେଫ୍ ତୁଫାନ ମହାନ୍ତି। ପ୍ରତିବର୍ଷ ଭଳି ଆମେ ରଜ ମହୋତ୍ସବ ଏ ବର୍ଷ ବି କରିଛୁ। ପ୍ରତିବର୍ଷ ଏଟାକୁ ପାଳନ କରିଥାଉ ଓ ରଜ ହେଉଛି ଓଡ଼ିଶାର ଟ୍ରାଡ଼ିସନାଲ୍ ପର୍ବ, ଯାହାକି ଆମେ ଏହାକୁ ବିଜନେସ୍ ଭିତ୍ତିକ ନେଇନୁ। ଆମେ ଏହାକୁ କେମିତି ଓଡ଼ିଶାର ପରମ୍ପରା ବଞ୍ଚି ରହିବ କି ଭବିଷ୍ୟତ ପିଢ଼ି କେମିତି ରଜ ମନେଇବେ, ସେ ଚିନ୍ତାଧାରା ରଖି କରିଛୁ। ଏବଂ ସାଧାରଣ ଲୋକଙ୍କ ବର୍ଗ ପାଇଁ ଆମେ ବିଭିନ୍ନ ପ୍ରକାର ପିଠାର ଆୟୋଜନ କରିଛୁ, ଯେମିତିକି ପୋଡ଼ ପିଠା, କାକରା ପିଠା, ମଣ୍ଡା ପିଠା, ତାଙ୍କ ସହିତ ଛୋଟ ପିଲାମାନଙ୍କ ପାଇଁ ଯେକି ଗୁପଚୁପ, ନୁଡ଼ୁଲ୍ସ, ଦୋସା ଏହାର ପ୍ରାରମ୍ଭ କରାଯାଇଛି।
ଆଉ କ'ଣ ସବୁ ୟୁନିକ୍ ଆଇଟମ୍ ସବୁ କ'ଣ କ'ଣ ହେଇଛି?
ୟୁନିକ୍ ଆପଣ ଛୋଲେ ଭଟୁରା ପାଇବେ, ପାଓ ଭାଜି ପାଇବେ, ରଜ ଦୋଳିର ବି ମଜା ନେଇପାରିବେ, ପାନର ମଜା ବି ନେଇପାରିବେ ଆପଣ।
କଷ୍ଟ କେମିତି ରଖିଛନ୍ତି?
ସାଧାରଣତଃ ରହିଛି, ଯେଉଁଠି ହୋଟେଲ ପ୍ରାଇସ୍ ନୁହେଁ, ଏଟା କି ଜେନ୍ୟୁନ୍ ପ୍ରାଇସ୍ ରଖାହେଇଛି। ସାଧାରଣ ବର୍ଗର ଲୋକ ଆସି ସେମାନେ ତାକୁ ଏନ୍ଜୟ କରିପାରିବେ। ମୋର ଅନୁରୋଧ, ପାରାଦୀପର ଲୋକମାନେ ଆସନ୍ତୁ ଏବଂ ଏହାକୁ ଏନ୍ଜୟ କରନ୍ତୁ।
କେତେ ଦିନ ଧରି ଚାଲିବ ଏ?
14, 15, 16, ଆମେ 3 ଦିନ ରଖିଛୁ ୟାକୁ ସ୍ପେଶାଲି। ଆସନ୍ତୁ ପାରାଦୀପ ଲୋକମାନେ, ଏହାକୁ ଏନ୍ଜୟ ନିଅନ୍ତୁ, ମଜା ନିଅନ୍ତୁ। Thank you.